ସରକାରୀ ପ୍ୟାଥଲ୍ୟାବର ଅଧିକାରୀମାନେ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଠିକ୍ ସମୟରେ ଆସୁନାହାନ୍ତି ଲ୍ୟାବ୍ ଇନଚାର୍ଜମାନେ। ଗୋଟିଏ ପରିବାରରୁ ତିନି ଜଣ ଗାଦି ମାଡ଼ି ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବସିଥିବା ଅଭିଯୋଗ ଆସିଛି। କୁଆଡ଼େ ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦୟାରୁ ଏହି ଗୋଟିଏ ପରିବାରରୁ ତିନି ଜଣଙ୍କୁ ଲ୍ୟାବ୍ ଇନଚାର୍ଜ ଚାକିରି ମିଳିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ସରକାରୀ ଲ୍ୟାବ୍ର ଇନଚାର୍ଜ ହୋଇ ବେସରକାରୀ ଲ୍ୟାବ୍ ସହିତ ହାତ ମିଳାଇ ବେସରକାରୀ ଲ୍ୟାବ୍କୁ ଟେଷ୍ଟ ପାଇଁ ପଠାଉଥିବା ଭଳି ଅଭିଯୋଗ ଆସିଛି ଏମାନଙ୍କ ବିରୋଧରେ। ଏମିତିକି ଦୀର୍ଘ ସମୟ ଧରି ମେଡିକାଲ ଲ୍ୟାବ୍ରେ ତାଲା ଝୁଲୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିବା ବେଳେ ରୋଗୀମାନଙ୍କର ଟେଷ୍ଟ ପାଇଁ କାଳେ ବେସରକାରୀ ଲ୍ୟାବ୍ ପଠାଉଛନ୍ତି ଇନଚାର୍ଜମାନେ। ସରକାର ମେଡିକାଲର ଟେଷ୍ଟିଂ ଲ୍ୟାବ୍କୁ ଉଚ୍ଚମାନର ଟେଷ୍ଟିଂ ଯନ୍ତ୍ରପାତି ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗାଇବା ପରେ ବି କାହିଁକି ରୋଗୀମାନଙ୍କୁ ବେସରକାରୀ ଲ୍ୟାବ୍କୁ ପଠାଯାଉଛି, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ଏମିତିକି ସରକାରୀ ମେଡିକାଲ ସାମ୍ନାରେ ଏବେ ଛତୁ ଫୁଟିଲା ଭଳି ବେସରକାରୀ ଲ୍ୟାବ୍ ଗୁଡ଼ିକ ଗଢ଼ି ଉଠିଥିବା ବେଳେ ବାବୁମାନଙ୍କର କାଳେ सोने पे सुहागा ଚାଲିଛି ଏଠି। କାଳେ ବେସରକାରୀ ପାଥ ଲ୍ୟାବ୍କୁ ରୋଗୀଙ୍କୁ ଟେଷ୍ଟ ପାଇଁ ପଠାଇଲେ ବାବୁଙ୍କ ହାତ ଚିକଣ ହୁଏ ବୋଲି ଆସିଛି ଅଭିଯୋଗ।
ଆଜ୍ଞା, ବର୍ତ୍ତମାନ 11ଟା 10 ହେଇଗଲାଣି ଆଜ୍ଞା। ନିଶ୍ଚିନ୍ତକୋଇଲି ସିଏଚସି ଯୋଉଠି ଆଡମିନିଷ୍ଟ୍ରେଟିଭ ଷ୍ଟ୍ରଙ୍ଗ, ଯିଏ ଏଠି ଇନଚାର୍ଜ ସେ ଜଣେ ଷ୍ଟ୍ରଙ୍ଗ ମ୍ୟାନ, ତାଙ୍କର ଆଡମିନିଷ୍ଟ୍ରେଟିଭ ବହୁତ ଷ୍ଟ୍ରଙ୍ଗ ହେଲେ ବି ସୁଦ୍ଧା ଆଜି ପାଥୋଲାବର ସମସ୍ତ ସରକାରୀ ଯନ୍ତ୍ରପାତି ଏବଂ ଷ୍ଟାଫ ଥାଇକି ମଧ୍ୟ ଷ୍ଟାଫ 11ଟା 10 ସୁଦ୍ଧା ଆସିନାହାନ୍ତି। ଏଇଟା ପ୍ରତ୍ୟେକ ଦିନ ଏମିତି ଚାଲିଛି। ଆମମାନେ ଏମିତି ଫେରୁଛୁ। ଏଇ ଯୋଉ ବିନା ଲାଇସେନ୍ସ ବାଲା ଇଏ ନିଶ୍ଚିନ୍ତକୋଇଲି ବଜାର ସାରା ଖୋଲିଛନ୍ତି ପାଥୋଲାବ, ଏମାନେ କଣ କରୁଛନ୍ତି ନା 100 ଜାଗାରେ 300 ନଉଛନ୍ତି, 300 ଜାଗାରେ 900 ନଉଛନ୍ତି। ଆମେ ସାଧାରଣ ଜନତା ରୋଗୀ ହନ୍ତସନ୍ତ ହଉଛୁ। ସରକାର ଦେଇଛନ୍ତି, ଷ୍ଟାଫ ଦେଇଛନ୍ତି, ଯନ୍ତ୍ରପାତି ଦେଇଛନ୍ତି, କିନ୍ତୁ ତଥାପି ଏମାନେ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ବାରମ୍ବାର ଆମେ କହିଲା ସତ୍ତ୍ୱେ ମଧ୍ୟ ଆର କୌଣସି ସୁଫଳ ପ୍ରାପ୍ତି ହଉନି। କିନ୍ତୁ ଆଜି ଲାଷ୍ଟ, ଯଦି ଆର 7 ଦିନ ଭିତରେ ସୁଫଳ ପ୍ରାପ୍ତି ଆମେ ନ ହଉ, ତାହେଲେ ରାଜରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ ହବୁ।
11 ତାରିଖ ଦିନ ବାପା ଯାଇଥିଲେ ମେଡ଼ିକାଲକୁ। ମେଡ଼ିକାଲରେ ବାପା ଦେଖିଲେ, ବାପାଙ୍କର କ'ଣ ଜ୍ୱର ଛାଡ଼ୁନଥିଲା ବୋଲି ବାପା ଯାଇକି ଦେଖା କଲେ, ଡକ୍ଟର ସ୍ୱାଇଁ ଥିଲେ। ତାପରେ ବାପା ଗଲା ପରେ ବାପାଙ୍କୁ ସେ ଟେଷ୍ଟ ଲେଖିଲେ। ବାପାଙ୍କର ଜ୍ୱର ଥିଲା 4 ଦିନ, 3 ଦିନ, 2 ଦିନ, 3 ଦିନ ଜ୍ୱର ହେଇଥିଲା। ବାପା ଯାଇ ଦେଖେଇଲାକୁ ସେ ଟେଷ୍ଟ ଲେଖିଲେ। ଟେଷ୍ଟ ଲେଖି ବାପା ପଚାରିଲେ, କୋଉଠି କରିବେ? ନା ବାହାରେ ଅଛି, କରିକି ଆଣ, ଅଧଘଣ୍ଟା ଭିତରେ ଟେଷ୍ଟ ଦେଇଦେବେ। ତାପରେ ରିପୋର୍ଟ ଆମେ କରାହେଲା। ରିପୋର୍ଟ କରିକି ବାପା ଦେଖେଇଲେ। ଦେଖେଇଲା 300 ଟଙ୍କା। 300 ଟଙ୍କା ନେଇ ସେ ଟେଷ୍ଟ ତାପରେ ଦେଲା ପରେ ସେ ପୁଣି ମେଡ଼ିସିନ ଲେଖିଲେ, ଆଠଟା ମେଡ଼ିସିନ ଲେଖିଲେ। ବାପା ମୋତେ ଫଟୋ ପଠେଇଲେ, କହିଲେ ଆଠଟା ମେଡ଼ିସିନ ଲେଖିଛନ୍ତି। ମୁଁ କହିଲି ମେଡ଼ିକାଲରେ କ'ଣ ମିଳୁଛି ଦେଖନ୍ତୁ। ସେଠୁ ମେଡ଼ିକାଲ ବାପା ହେଇଗଲା, ଆଉ ମେଡ଼ିକାଲ ଗଲେ ସେ କିଛି ମିଳୁନି, ଗୋଟାଏ ଖାଲି ପାରାସିଟାମଲ ମିଳିବ, ଆଉ କିଛି ମିଳିବନି।
ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେଗୁଡ଼ିକ ହେଉଛି ମାହାଙ୍ଗା, ନିଶ୍ଚିନ୍ତକୋଇଲି ଆଉ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପାଥୋ ଲ୍ୟାବ୍ର ଇନଚାର୍ଜ ମାନେ ଠିକ୍ ସମୟରେ ଆସୁନାହାନ୍ତି କି ଟେଷ୍ଟ ମଧ୍ୟ ସଠିକ୍ ଢଙ୍ଗରେ କରୁନଥିବା ଅଭିଯୋଗ ହୋଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବାର ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଛି। ଏପରି ମନମୁଖୀ କାର୍ଯ୍ୟ କରୁଥିବାରୁ ବେସରକାରୀ ଲ୍ୟାବ୍ ଗୁଡ଼ିକ ମାଲାମାଲ ହେଉଥିବା ବେଳେ କୋଟି କୋଟି ଟଙ୍କା ଅଭିଯୋଗରେ ସରକାରୀ ଅର୍ଥରେ କିଣାଯାଇଥିବା ଟେଷ୍ଟିଂ ଯନ୍ତ୍ରପାତି ଏବେ ଖତ ଖାଉଥିବା ଦେଖାଯାଉଛି। ଯେତେବେଳେ ଆମେ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲୁ, ସେଠି ପ୍ୟାଥୋ ଲ୍ୟାବ୍ରେ ତାଲା ଝୁଲୁଥିଲା। ଲ୍ୟାବ୍ର କୌଣସି କର୍ମଚାରୀ ବି ନଥିଲେ।
ତାର ଆଜିର ଯାହା ମୋତେ ସିଏ ଇନଫର୍ମେସନ୍ ଦେଇଛି ସାର୍, ମୁଁ ଲେଟ୍ରେ ପହଞ୍ଚିବି ଏଥିପାଇଁ ସାର୍, କାରଣ ଆପଣ ପୁରା ମାଆଙ୍କା ଦେଇ ଡିରେକ୍ଟଲି ଆସିବେ 9:30। ହଁ, ଆଜି ରେଟ୍ ହେଇଛି, କାରଣ ସିଏ ମୋତେ ଇନଫର୍ମେସନ୍ ଗତକାଲି ରାତିରେ କରିଛି ସାର୍। ମୁଁ ଟିକେ ଲେଟ୍। ବାରମ୍ବାର ଏମିତି ହେବାର କାହିଁ? ଆମକୁ ତ କେହି ଅଭିଯୋଗ ଆସିନି। ଆମେ ତ ଯେଉଁମାନେ ଟେଷ୍ଟ କରୁଛନ୍ତି, ଆମେ ତାଙ୍କୁ ଯେଉଁମାନେ ଆଜି ଲେଟ୍ ଯିବ, ଆମେ ତାଙ୍କୁ ଲେଟ୍ ଟେଷ୍ଟ ଲେଖୁ। ଯିଏ ଆମର ହେଉଛି ଯିଏ ଲ୍ୟାବ୍ ଅଛି, ଆପଣ ଅପେକ୍ଷା କରନ୍ତୁ, କରିକି ଯିବେ। କାରଣ ଗୋଟେ LT ଯେହେତୁ ଦେଇଛନ୍ତି, ଆମର ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଦୁଇ ଜଣ ଥିଲେ ଆମେ କ'ଣ 2 ଜଣ ଏକା ଟେଷ୍ଟ ତାଲା ଆଜ୍ଞା। ତାପରେ ତାଲାଟା କିଏ ଲ୍ୟାବ୍ ଜିନିଷ ଅଛି ନା, କିଏ ନେଇଯିବ କ'ଣ କଥା, କିଏ କ'ଣ କରିବେ ସେଥିରେ? ଏପର୍ଯ୍ୟନ୍ତ ପେସେଣ୍ଟ ବି ଆସିନାହାନ୍ତି।
ଇନଚାର୍ଜ କିଏ ଆସିନାହାନ୍ତି?
ଇନଚାର୍ଜ ଲ୍ୟାବ୍ର କହିଲି ପରା, ଆଜି ଯିଏ ଆସୁଛନ୍ତି।
ନିଶ୍ଚିନ୍ତକୋଇଲି ଡାକ୍ତରଖାନାରେ ବାୟୋମେଟ୍ରିକ୍ ଲାଗିଥିବାରୁ ନିଶ୍ଚିନ୍ତ ଅଧିକାରୀମାନେ ଆସୁଛନ୍ତି। ଯଦି କୌଣସି ପାଥୋଲାବ ଚାଲୁନି, ଅଧିକାରୀମାନେ ଆସୁନାହାନ୍ତି, ମୁଁ ଆପଣଙ୍କ ଠାରୁ ଆଜି ପ୍ରଥମ ଥର ଶୁଣିଲି। ଆର ଆମେ ତଦନ୍ତ କରିବୁ। ଯିଏ ଏ ବାବଦରେ ଦୋଷୀ ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ ଯୋଗେଇଲା ପରେ ବି ସମୟରେ ଆସୁନାହାନ୍ତି, ବାହାରେ ଯାଇକି ଗରିବ।
ତଦନ୍ତ କରାଯିବ। ମୋ ପାଖକୁ ପ୍ରଥମ କରି ଏ କଥା ଥିଲା। RKS ମିଟିଂରେ ଏଇଟା ଉଠେଇବୁ। ଯଦି ଦୋଷୀ ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖାଲି ସେତିକି ନୁହେଁ, କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା କଡ଼ରେ ଥିବା ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ସମାନ ଅବସ୍ଥା। ଏଠି ବି ଲ୍ୟାବ୍ କର୍ମଚାରୀମାନେ ସଠିକ୍ ସମୟରେ ଆସୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ, ଯାହାଫଳରେ ସାଧାରଣ ଗରିବ ରୋଗୀଟି ବାହାରେ ଟେଷ୍ଟ କରି ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ତେବେ ସବୁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଗଢ଼ି ଉଠିଥିବା ପାଥୋ ଲ୍ୟାବ୍ ଗୁଡ଼ିକ ସରକାରୀ ସ୍ୱୀକୃତିପ୍ରାପ୍ତ ନା ମନମୁଖୀ ଖୋଲାଯାଇଛି, ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। କାରଣ ଏଭଳି ବେଆଇନ ପ୍ୟାଥୋ ଲ୍ୟାବ୍ ଯଦି ହୋଇଥାଏ, ତେବେ ଏହା ଲୋକଙ୍କ ଜୀବନ ସହ ଖେଳାଯାଉଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ତେବେ ଏସବୁର ତୁରନ୍ତ ତଦନ୍ତ ହେବ ବୋଲି ସ୍ଥାନୀୟ ବିଧାୟକ କହିଥିବା ବେଳେ ଏସବୁ ଉପରେ କେବେ ତଦନ୍ତ ହେବ ତାକୁ ହିଁ ଦେଖିବାକୁ ବାକି ରହିଲା। ସାଲେପୁର ଜୋଶାନ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।